Hello everyone, welcome or welcome back to my another mini vlog. So ଆଜି ହେଉଛି କିଛି ଗୋଟେ ସ୍ପେଶାଲ୍ ଡେ, ଯେହେତୁ ଆଜି ଆସିବାକୁ ଯାଉଛି ମୋ ଦିଦି, ତାର ଆଜି ହେଉଛି ଦଶମଙ୍ଗଳା। And yeah, I'm so excited ସେ କେତେବେଳେ ଆସିବ। So let's see. And finally ସେ ଆସିଗଲା। ବହୁତ ଦିନ ପରେ ଦେଖିଲି ଆଣ୍ଡ ବହୁତ ଖୁସି ହେଇଯାଇଥିଲୁ ସିରିୟସଲି। ତ ଏତେ ଜୋରରେ ଯେଉଁ ଖରା ହେଉଛି, ତା ପାଇଁ ସେମାନଙ୍କ ପାଇଁ ଯେଉଁ ଲସି ବନାଇଥିଲା, ମୁଁ ଟିକେ ଆଗ ଲସି ପିଇଦେଲି ଆରାମସେ। ଦେନ୍ ଦେଖନ୍ତୁ କେମିତି ଏଣ୍ଟ୍ରି ହେଲା ସେମାନଙ୍କର। ତ ଏଇଠି ସେମାନଙ୍କୁ ଆମେ ବନ୍ଦାପନା କରୁଥିଲୁ ଆଣ୍ଡ ସେ ବନ୍ଦାପନା ଆମେ ବହୁତ ବଢ଼ିଆ ଗୋଟେ ଗୀତ ବି ଗାଇଛୁ, ଯେଉଁଟାକି ମୁଁ ରେକର୍ଡ଼ କରିନି। ଆଣ୍ଡ ଏଇସବୁ ଖାଇବା ରେଡ଼ି ହେଇଥିଲା ଆଜି। ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ଭାତ ହେଇଥିଲା। ଦିଦି ମୁହଁ ଲୁଚେଇଦେଲେ। ତ ଏଇଠି ପାମ୍ପଡ଼ ଛଣା ଦିଦି ନେଇକି ଯାଉଛି ଆଣ୍ଡ ଏଇଠି ଆମେ ବସି ପଡ଼ୁଛୁ। ସେମାନେ ତ ପଳେଇଲେ ଅଲରେଡ଼ି, ମୁଁ ଦେଖେଇ ପାରିଲିନି। ଏଠି ଆମେ ସମସ୍ତେ ଯେଉଁମାନେ ବି ଖାଇନଥିଲୁ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଆମକୁ ଦିଦି ବାଢ଼ିକି ଦେଉଛନ୍ତି। ବହୁତ ଆକ୍ଚୁଆଲି ଭୋକ ହେଉଥିଲା, ମାନେ କେହି କାହାକୁ ସମ୍ଭାଳି ପାରୁନାହାନ୍ତି, ସମସ୍ତଙ୍କୁ ପ୍ରବଳ ଭୋକ, because already 4ଟା ହେଇଯାଇଥିଲା। ସୋ ୟା, ଚલો ଜଲ୍ଦି ଖାଇଦେବା।
ଭାଇ, କେତେ ଲିଲା ଦେଖୁନୁ ଗାଇସ୍, କେତେ ଖାଉଛୁ।
ହଉ ହଉ, ତମ ବେଳକୁ
ଥଟା ନେବ ନା, ଆଉ ଲାଜ କଣ?
ସେଇଆ।
ଶାଶୁଘର ନା କଣ ଏଇଠି? ଯେତେ ଆରାମସେ, ଯେତେ ଲାଜ ନ କରି ଖାଇପାରିବ।
ପ୍ଲିଜ୍ ଗୋଟେ ଖାଇଦିଅ।
ମଟନ ଚର୍ବି ଲେଖା ଦେଖାଯାଉଛି ନା?
ପାପଡ଼ କାଢ।
ଏଇଟେ।
ତମକୁ ସବୁ ମଟନ୍ ଦେଖାଉଛି ଆଜି।
ମଟନଟା କହିଛନ୍ତି।
ମୁଁ ଖାଉନି।
ଚିକେନ।
ଗୋଟେ।
ଚିକେନ ଟିକେ ଦେଖ।
ଗୋଟେ ମୁଠି ଟେଷ୍ଟ କରିଦିଅ।
ଆରେ, ଇଚ୍ଛା ହବନି, ଅବାଗିଆ ଜିନିଷ ଦେଖୁଛନ୍ତି।
ଚିକେନ ପାଇଁ ଟିକେ ଆଳୁ ଆଣିଥାନ୍ତି, ଆଳୁ।
ଗୁଡ୍ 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 ଅନା।
ସୋ ମୁଁ ଚେଷ୍ଟା କଲି ଆପଣମାନଙ୍କୁ କିଛି କିଛିଟା କ୍ଲିପ୍ ଦେଖାଇବା ପାଇଁ, ତ ଦେଖିଲେ କେମିତି ହେଲା। ଆମର ତ ଏବେ ଏମିତି ଖାଇବା ପିଇବା ମଜାମସ୍ତି ଚାଲିବ। ସୋ ହୋପ୍ ଆପଣଙ୍କୁ ଏ ମିନି ବ୍ଲଗ୍ଟା ଭଲ ଲାଗିଥିବ। So tata, bye, see you in next vlog, next shorts, and yes, don't forget to like, share and subscribe to my channel. Jay Jagannath.